ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ପାଖେ ଅଦିନିଆ ବର୍ଷାଥି ଚାଷୀର ଧାନ ଓହଲୁଥିଲା ବେଲକେ ଯେନ୍ ଚାଷୀମାନେ ବର୍ଷା ପୂର୍ବରୁ ଧାନ ଅମଲ କରିପାରିଥିଲେ, ସେମାନେ ବିକିବାର୍ ଲାଗି ଭାରି ସମସ୍ୟାର ସମ୍ମୁଖୀନ ହେଉଛନ୍। କେତେବେଲେ କଟନୀ ଛଟନୀର ସମସ୍ୟାର ସମ୍ମୁଖୀନ ହେଲା ବେଲକେ କାହାର ଟୋକନ ବି କମ୍ ଆସିଛେ ବୋଲିକିରି ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛେ। ଏସବୁ ସତ୍ତ୍ୱେ ପାଣିମୁରା ପ୍ୟାକ୍ସରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆମକୁ ମିଳିଛି, ଯେନ୍ଟାକି ପାଣିମୁରା ପ୍ୟାକ୍ସରେ କିଛି ନକଲି ଚାଷୀ କାର୍ଡ଼ ବନେଇକିରି ଧାନ ବିକ୍ରି କରବାର୍ ଅଭିଯୋଗ ଆଣିଛନ୍ କୁସୁଡା ଗାଁର କିଛି ଚାଷୀ। ଯେନ୍ ଚାଷୀମାନଙ୍କର ଜମି ନେନ କିମ୍ବା ବୋରିଂ ନେନ କିମ୍ବା ଚାଷ ବି ନାଇଁ କରି, ସେମାନଙ୍କର ନାଁରେ ନକଲି କାର୍ଡ଼ କରିକରି ଜାଲିଆତି କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍। ଇ ବିଷୟରେ ଆମେ ପାଣିମୁରା ପ୍ୟାକ୍ସକେ ଯାଇକରି ଘଟଣା ବିଷୟରେ ପଚରା ଉଚରା କରିଥିଲୁ। ଗୋଟେ ପାଖେ ଅଭିଯୋଗକାରୀମାନେ ଥାନାରେ ଦ୍ୱାରସ୍ଥ ହେଇଥିଲା ବେଲକେ ଇତାର ଉପଯୁକ୍ତ ତଦନ୍ତ ଲାଗି କଲେକ୍ଟରଙ୍କ ପାଖେ ବି ଅଭିଯୋଗ ପହଞ୍ଚେଇଛନ୍। ଆଉ ସେମାନେ ଏଇଟା ବି ଅଭିଯୋଗ କରୁଛନ୍ ଯେ ତାଙ୍କୁ ମରଣାତ୍ମକ ଆକ୍ରମଣ କରାହେଉଛି। ଇତାର ପ୍ରତିକ୍ରିୟା ନେବାର୍ ଲାଗି ଆମେ ପାନମୁରା ପ୍ୟାକ୍ସର ସମ୍ପାଦକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ନକଲି ଚାଷୀ କାର୍ଡ଼ ହେବାଟା ତ ମୋର ନଲେଜରେ ନାଇଁନ, ଆଉ ଏଥି ଅଭିଯୋଗକେ ଭିତ୍ତି କରିକରି ଉଚ୍ଚପଦସ୍ଥ ଅଧିକାରୀ ଆଜକା ତଦନ୍ତ କରବାର୍ ଲାଗି ଆସିବେ ବୋଲିକରି ଆମକୁ ସୂଚନା ଦେଇଥିଲେ। ତଦନ୍ତକାରୀ ଦଳ ଆସିକରି କାଣା ତଦନ୍ତ କରିଛନ୍ ଆଉ ଇ ନକଲି କାର୍ଡ଼ର ଚୋର କେତେ ଦୂର ଲମିଛେ, ବିଭାଗୀୟ ଅଧିକାରୀମାନେ କାଣା ପଦକ୍ଷେପ ନେଉଛନ୍, ଦେଖବାର୍ ଲାଗି ବାକି ରହିଲା। ଆସୁନ୍ ଦେଖମା ପୁରା ରିପୋର୍ଟ।
ଗ୍ରାମ କୁସୁଡା ଧାନ ପକା ହେଇଛେ ମଣ୍ଡିରେ। ସେମାନେ କହୁଛନ୍ ଯେ 2 କେଜି ଲେଖା କଟିନି ଛଟିନି ଯିବା। ବୋଲେ ଆମର୍ ଧାନ ଓକେ, ଆମେ ଚାଷୀ ହଉଁ, ଆମର୍ ଅଧିକାର ଲାଗି ଆମେ ସରକାର ଆମେ ଜିତେଇ କରି ଲଢ଼େଇଛୁଁ। କୁଇଣ୍ଟାଲ ପିଛା 3100 ବୋଲିକରି, ଜିରୋ କଟିଂ ବୋଲିକରି ଆମର୍ ମୋହନ ମାଝୀ ବି ପ୍ରଚାର କରିଛି। ଆଉର୍ ଇନୁ କାଁ ହେଲା ଯେ ତୁମେ 2 କେଜି କାଟୁଛ ବୋଇଲି ଯେ ନାଇଁ, ଏଇଟା କମ୍ପଲସରି ଚାଷୀ ଜଗତକେ ପୁଷୁଛି, ତାର୍ ଘରେ ଅଢ଼ିଆ ନାଇନ।
ମୋର୍ ନାଁ ମୁକୁନ୍ଦ ପ୍ରଧାନ, ମୋର୍ ଗାଁ ହଉଛେ କୁସୁଡା, ମୋର୍ ବାପାର୍ ନାଁ ଜସଲି ପ୍ରଧାନ। ଇନୁ ଧାନ ପକାଲେ ନେ ଉଠବାର୍, ମାସ ମାସ ନେ ଉଠବାର୍, ଜିରୋ କଟିଂ ଥି ନେ ନେବାର୍, 2 କେଜି ଧାନ କାଟୁଛନ୍ ଆଉ ବାହାରେ ବାହାରେ ବିକ୍ରି ହଉଛେ, ମାନେ ବେପାରୀମାନଙ୍କର ଧାନ ସବୁ ନଉଛନ୍। ମାସ ମାସ ପଡ଼ିକରି ଇନୁ ସଢ଼ି ଯାଉଛେ। କାଁ କରି ସେଟା ନାଇଁ ଉଠାବାର୍ ଯେ ଏଥିର୍ ଲାଗି ଆପଣମାନେ ଦୋ।
ପ୍ରଧାନ କୁସୁଡାନୁ କହୁଛେଁ ଆଜ୍ଞା। ରେଭେଲ୍ କାଁ କରି ନାଇଁ କର୍ବା? ଅନଲାଇନ୍ ସ୍କାନ୍ ବେଲେ ହେଟା ନାଇଁ କର୍ବାର୍ ବୋଲୁଛନ୍। ଦୁଇଥର ତିନିଥର କହିଲୁନ ତାହାକୁ, ଅନଲାଇନ୍ ରେଭେଲ୍ ନାଇଁ କର୍ବା। ସେଟା ଗୁଟେ ମଣ୍ଡିନୁ କେହିନୁ ନ କର୍ବାର୍ ବୋଲୁଛନ୍। ଏଇଟା ସତ୍ କି କାଣା? ସେଥି ତଦାରଖ କରୁନ୍, ଅନଲାଇନ୍ ଚାଷୀ ରେଭେଲ୍ କରୁନ୍ ଆଉ ତୁରନ୍ତ ସେ ଜିନିଷ୍କେ ଲାଗୁ କରୁନ୍।
ମୋର୍ ବ୍ୟକ୍ତିଗତ ସମସ୍ୟା, ଗତ ବର୍ଷ ମୋରଟା ବୋରିଂରେ ଇଲେକ୍ଟ୍ରିକ୍ ବିଲ୍ ଦେଲେ 65 କୁଇଣ୍ଟାଲ ଆସୁଥିଲା ବୋଇଲି। ଗତ ବର୍ଷ ମୋର ଆସିଥିଲା 65 କୁଇଣ୍ଟାଲ। ଏଇ ବର୍ଷ ସେଟାକେ ରିନ୍ୟୁଆଲ୍ କରାହେଲା, ନୂଆ କରି ନାଇଁ, ହେତ୍କି ଜମି ଚାଷ କରାହେଇଥିଲା, ହେତ୍କି କରାହେଇଥିଲା, କିନ୍ତୁ 57 କୁଇଣ୍ଟାଲ 46 କେଜି ହେଲା। ବାକି 8 କୁଇଣ୍ଟାଲ ଗଲା କେନ୍ ଆଡ଼େ? ଦେଖିଲି ତାଙ୍କର ଇନକ୍ୱାରି ଯେ 2 ଏକର 19 ଡିସମିଲ୍କେ 57 କୁଇଣ୍ଟାଲ 46 କେଜି ହେଉଛି। ତ ଯଦି ସରକାର ବନେଇଛେ ଗୁଟେ ବୋରିଂରେ 2.5 ଏକରର ଯଦି ଦେମି ବୋଲିକିରି କାର୍ଡ଼ ବନେଇଛେ, ମୁଇଁ କରିଥିଲି 4.5 ଏକର ଜମି, ଯେନ୍ଟାକି ମୋର୍ ଧାନ ହେଇଛେ 271 ପ୍ୟାକେଟ୍। ଇ ଅଣ୍ଡର ରେଟ୍ ସରକାର ଯଦି ପ୍ରକୃତ ଯେତେ ଜମି ଜଣେ ଚାଷ କରିଛେ ତାହାକେ ସେତ୍କି ଯଦି କାର୍ଡ଼ ଦେତା, ବିକ୍ରି ବଣ୍ଟା ସମସ୍ୟା ନାଇଁ ହେତା। ମଣ୍ଡିରେ ପଇସା ଦେଲେ ମଣ୍ଡିକେ ଟ୍ରକ୍ ଆସ୍ବା ଆର୍ ଗାଡ଼ି ଯିବା, ଖାଲି ହେବା। ମୁଇଁ 17 ତାରିଖରୁ ପକାଲିନ ଧାନ ପାନି ବର୍ଷା।
ପଇସା ମାଗୁଛନ୍?
କିଏ ପଇସା ନାଇଁ ମାଗବାର୍।
ନାଇଁ, ପଇସା ଦେଲେ ଯାକ ପ୍ରଶ୍ନ ଯୋଉ ଉଠିଲା, ପଇସା ମାଗୁଛନ୍ କେଁ ଦେବାର୍ ଲାଗି?
ତ ଗାଡ଼ି ନାଇଁ ଆବାର୍ ମାନେ ମିଲ୍ର ଧାନ୍ଦଲିଆ, ମିଲ୍ ଗାଡ଼ି ନାଇଁ ପଠାବାର୍। କହିଲି ମୁଇଁ ସେକ୍ରେଟାରୀ ବାବୁକେ ଯେ ମିଲ୍ ଗାଡ଼ି ନାଇଁ ପଠାବାର୍, ଆମେ କାଁ କରି ଉଠାମୁ, କେନ୍ତା କରି ଉଠେଇ ପାରମୁ? ଆମେ ଧାନ ଇନକେ ବିକି ଆଣିଛୁଁ, ଆମେ ନାଇଁ ଜାନୁ ମିଲ୍ କି କାଣା। ମୁଇଁ ଦୁଇଥର ସେକ୍ରେଟାରୀ ବାବୁକେ ମୋର୍ ଧାନ ପକେଇଛେ, ପଇସା ଦିଅ, ଗାଡ଼ି ଆଇଲା ତ ଦେମି ଆଜ୍ଞା ବୋଲଛେ। ଆମର୍ ମଣ୍ଡି ବ୍ୟବସ୍ଥା ଯେନ୍ ସରକାର କରିଛେ, ଇଟା ହଉଛେ ଆମର୍ ଦୁକାନ। ଦୁକାନକେ ଆମେ ଧାନ ବିକି ଆନା। ଆମେ ଧାନ ଯେନ୍ ଦିନ ପକାଲୁ ସେଦିନ ଏମାନେ ସ୍କାନ୍ କରବେ, ଧାନ ଉଠାବାର କଥା, ଯେନ୍ତାକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ହେଇଛେ।
ଆମର୍ ଇନୁ ହେ ବ୍ୟବସ୍ଥା ନେନ। ଡବଲ ଇଞ୍ଜିନ୍ ସରକାର, ଛତିଶଗଡ଼ନୁ ଧାନ ଆଉଛେ ଓଡ଼ିଶାରେ, ମୁଁ ଚାଷୀ ଗୋଟେ ମୋର୍ ଧାନ ବୋଲୁଛି, କାଣା କର୍ବା ସେ ତୁମ?
ବନ୍ଦ କର।
ବିପିନ ବିହାରୀ ପ୍ରଧାନ, ମୁଇଁ ପାନିମୁରାର ଗୋଟେ ଚାଷୀ। ମୋରଟା ହେଉଥିଲା 65 କେଜି, 65 କୁଇଣ୍ଟାଲ, ଆଉ ମୋରଟା କଟା ହେଇଛେ 10 କୁଇଣ୍ଟାଲ 40 କେଜି। ଏଥିର କାରଣ କାଁ ମୁଇଁ ବୁଝି ନାଇଁ ପାରବାର୍। ସେମାନେ ପଚାରିଲେ ବି ଆମେ କିଛି ନାଇଁ ଜାନି ବୋଲୁଛନ୍।
ଆପଣ କମ୍ପ୍ଲେନ୍ କରିଥିଲେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର?
ଲେଖିକରି କରାହେଇଛି।
ଠିକ୍।
ମୁଇଁ ଗଲା 17 ତାରିଖରୁ ଇନୁ ଧାନ ପକେଇଛେଁ ଆଉ ଧାନ ନାଇଁ ଉଠବା। ମୋର୍ ତଲର୍ କାର୍ଡ଼ ମାନେ ଯେହେତୁ ଆଗ ପଛ କରି ଉଠିଗଲାନ, ମୁଇଁ ଇନକେ ନାଇଁ ହେଲେ ବି 10 ଦିନ 12 ଦିନ ଦୌଡ଼ିଲିନ। ମାନେ ଧାନ ତ ଗାଡ଼ି ଆଇଲେ ଯିବା ବୋଲଛନ୍, ଗାଡ଼ି ଆଇଲେ ଦୁସରା ଲୋକର୍ ଧାନ ଲୋଡ଼ କରିକି ଚାଲି ଯାଉଛି। ହେନ୍ତା କଥା। ଆର୍ ଧାନ ଇ ବର୍ଷାର ଆଗରୁ ମୋରଟା ଭଣ୍ଟେ ପଡ଼ିଛି।
କେତେ ପ୍ୟାକେଟ୍ ଧାନ ଅଛି?
ମୋରଟା 140 ପ୍ୟାକେଟ୍ ଅଛି।
ଠିକ୍।
ନାଁ ହଉଛେ ତପୋବନ୍ତ ନାୟକ, ଗାଁଟା କୁସୁଡା, ସୋହେଲା ବ୍ଲକ, ପାଣିମୁରା ପଞ୍ଚାୟତ, ଜୟ କିଷାନ ଆନ୍ଦୋଳନର ସକ୍ରିୟ ସାଥୀଟେ। ଆମର ଆଜି ପାଣିମୁରା ପ୍ୟାକ୍ସରେ ଆମେ ଅଛୁଁ। ଆଉ ମଣ୍ଡିଟା ପ୍ରାୟ 14 ତାରିଖନୁ ଖୋଲିଲାନ, ମେ 14ରୁ। ଧାନ ବହୁତ ଗୁଡ଼ିଏ ଚାଷୀମାନଙ୍କର ପଡ଼ିଛେ ଇନୁ। କିଛି ଚାଷୀଙ୍କର ଧାନ ଉଠିଛେ। ଯେନ୍ ଚାଷୀମାନଙ୍କର ବି ଧାନ ଉଠିଛେ, ସେମାନଙ୍କର କଟିଂରେ ଉଠୁଛେ, ବିନା କଟିଂରେ ଧାନ ନାଇଁ ଉଠବାର୍, ନାହେଲେ ଟ୍ରକ୍ ନାଇଁ ଆବାର୍ କହୁଛନ୍। ଏଇଟା ଗୋଟେ ପ୍ରମୁଖ ସମସ୍ୟା ରହିଛେ ସବୁଦିନ ଏଇ ମଣ୍ଡିର। 2 ନମ୍ବରରେ ଅଛେ, କିଛି ଦିନ ଭିତରେ, 5-7 ଦିନ ଭିତରେ ଚାଷୀମାନେ ଆସିକିରି ମଣ୍ଡିକେ ଦେଖିଲେ ଯେ ମାନେ କିଛି ନକଲି କାର୍ଡ଼ ହୋଲ୍ଡର ମାନେ ଆସିକିରି ଇନୁ କାର୍ଡ଼ ସ୍କାନ୍ କରୁଛନ୍। ତ ତାର ଗୋଟେ ଅଭିଯୋଗ ଆମେ ଆମର ପ୍ୟାକ୍ସ ସେକ୍ରେଟାରୀ ଆଉ କୁ ଜଣାଲୁ ବୋଲେ ସେ କହିଲେ ଆମେ କିଛି ନାଇଁ ଜାନି ଏସବୁ ବାବଦରେ। ଯଦି ନାଇଁ ଜାଣି ବୋଲେ ଏତେ କାର୍ଡ଼ କେନ୍ତା କରି ବନଲା? ସେ ଯାହାର ଜମି ନାଇନ, ଯାହାର ଇଲେକ୍ଟ୍ରିକ୍ ବିଲ୍ ନାଇନ, ଯିଏକି ପ୍ରକୃତ ଚାଷୀ ନାଇଁ, ସେ ଲୋକମାନଙ୍କର 65 କୁଇଣ୍ଟାଲ ଆସିକିରି କେନ୍ତା କରି କାର୍ଡ଼ ସ୍କାନ୍ କରୁଛନ୍? ଯଦି ଆମେ ତ ନାଇଁ ଜାନି କେତେ ଅଛେ, 20-30ଟା ଗୋଟେ ଡାଉଟ୍ରେ ଅଛେ ବୋଲି ଜାନୁଛୁଁ, କିନ୍ତୁ ସେଟା ଯଦି ଶହ ଶହ ଆକାରରେ ଯଦି ଥିବା, ସେ ଲୋକମାନେ ଆସିକିରି ଯଦି 65 କୁଇଣ୍ଟାଲ ଲେଖା ଯଦି ସ୍କାନ୍ କରିକିରି ପଲେଇ ଯିବେ ବୋଲେ ଟାର୍ଗେଟ୍ ସରିଯିବା। ବୋଲେ ପ୍ରକୃତ ଚାଷୀ ଯିଏ ଚାଷ କରୁଛେ, ସେ ଧାନ ପକେଇଛେ, ତାର ଧାନ ତ ପେଣ୍ଡିଂ କରି ରହିଯିବା ଟାର୍ଗେଟ୍ ସରିଗଲେ। ବର୍ଷା ଦିନେ ବହୁତ ଅବସ୍ଥା ଭୋଗ କରୁଛୁ ଚାଷୀମାନେ, ପଇସା ବି ଦରକାର ଅଛେ। ତ ଯେତେବେଲେ ଅଭିଯୋଗ ଆଇଲା, ଯେନ୍ମାନେ ଅଭିଯୋଗ କଲୁ, ମେନଲି କୁସୁଡାର ଚାଷୀମାନେ, କିଛି ପାନମୁରାର ବି କିଛି ଚାଷୀ ଥିଲେ, ତ ସେଥିରେ ବାଧା ଦେବାର୍ ଲାଗି କିଛି ଲୋକ ଯେନ୍ ମାନେ ନକଲି କାର୍ଡ଼ ବନେଇଛନ୍, ତାର୍ ସାଙ୍ଗେ ଆଉ ବି କିଛି ଲୋକ ସମ୍ପୃକ୍ତ ଅଛନ୍, ସେମାନେ ବତେଇ ପାରବେ ଯେ ସେମାନେ ଆମର୍ ଘରମାନଙ୍କୁ ଯାଇକରି ପର୍ସନାଲି 3 ଦିନ ହେଲାନ ହୁଡ଼ାକୁଦା କରୁଛନ୍, ମାରପିଟ କରିଛନ୍। ଆଉ ରକ୍ତାକ୍ତ ଅବସ୍ଥାରେ କାଲି ଆମେ ସୋହେଲା ଥାନାରେ ଅଭିଯୋଗ ବି ଜଣେଇଛୁଁ। ତାର୍ ଇନକ୍ୱାରି ହେବା ବୋଲିକିରି ଆଜି କହୁଛନ୍। ଆଉ ଆମେ କଲେକ୍ଟର ନିକେ ବି ଇ ସବୁ ବିଷୟ ନେଇକିରି, ଟୋକନ୍ ବି ବହୁତ ଚାଷୀର କମ୍ ଆସିଛେ, କେତେ ଲୋକର ବିଲକୁଲ ନାଇଁ ଆସି, ଇ ସବୁ ଜାଗାରେ ଆଗରୁ ଅଭିଯୋଗ ଜଣେଇଛୁଁ। ତାର ଇନଭେଷ୍ଟିଗେସନ୍ ହଉ ବୋଲିକିରି DRCS, ARCS କହିଛନ୍, କଲେକ୍ଟର ନିଜେ ଇଏ କରିଛନ୍। କିନ୍ତୁ ଆଜ ବେଲେ ତ କିଛି ସଫଳ ନାଇଁ ହେବାର୍। ତେଲ ବହୁତ କମ୍ ଦିନେ ମାନେ ମଣ୍ଡି ବନ୍ଦ ହେଇଯିବା, ଚାଷୀ ଧାନ ବିକି ନାଇଁ ପାରନ୍ ବୋଲେ କାଣା ଅବସ୍ଥା ହେବା? ନକଲି ଚାଷୀ ମାନେ ସେଡ୍ ହେବେ ଆରୁ ପ୍ରକୃତ ଚାଷୀ ଇନୁ ଧାନ ବିକି ନାଇଁ ପାରବା। ଇଟା ପାଣିମୁରା ଗୋଟେ ସ୍ୱାଧୀନତା ସଂଗ୍ରାମୀ ଗାଁ, ଇନୁ ହଉଛେ କାଣା? ସରକାର ବଦଲିଲା, କିଛି ମାନେ ସୁଫଳ ନାଇଁ ମିଳିଲା। ଇ ସରକାର ଆମର ଯେନ୍ ସରକାର ମୋହନ ସରକାର ଆସିଛନ୍, ସେ କହୁଛନ୍ ଲୋକଙ୍କ ସରକାର, ଚାଷୀଙ୍କ ସରକାର। ବାକି ଚାଷୀ ଇନୁ ଅବହେଳିତ, ଅବଶୋଷିତ ହେଇକରି ହେଉଛେ, ଚାଷୀ କାନ୍ଦୁଛେ, ଗୁଲଗୁଲା ହଉଛେ। ତାର ଉଚିତ ତଦନ୍ତ ହଉ ଆଉରି ତାର ପର୍ଦ୍ଦାଫାଶ ହଉ ଆଉ ଚାଷୀ ଉପକୃତ ହିସାବେ ଶାନ୍ତିରେ ରହୁ। ଇ ମଣ୍ଡିରେ ଚାଷୀମାନଙ୍କୁ ଧମକ ଦିଆ ହଉଛେ, ଧାନ ବିକି ନାଇଁ ପାର, ଅଲଗା ଜାଗାରେ ମଣ୍ଡି କର, ନାନା କଥା କହିକିରି ମାନେ ଭୁରକୁଟି କରିକିରି ଡରା ହଉଛେ। ତ ଆମେ ଚାଷୀ ସୁରକ୍ଷିତ ନାଇଁ ସେ।
କିଏ ଡରଉଛି?
ଇନୁ ଅଛନ୍ ଦଲାଲ ମାନେ ଅଛନ୍, କାଣା ଅଛନ୍, ଆପଣମାନେ ଇନଭେଷ୍ଟିଗେସନ୍ କରୁନ୍। ଏଇଟା ମାନେ ମନମୁଖୀ ଆମେ ଏଲିଗେସନ୍ ନ ଲଗାବାର, ତାର ପ୍ରମାଣ ଅଛି, ଆମେ ଦେଇପାରମୁ। ସେ ଜିନିଷ ମାନେ କହିଛନ୍ ଇନୁ ଚାଷୀ ବହୁତ ଡରି ଡରିକିରି ଇନୁ ଧାନ ପକଉଛେ। ଇନୁ ଗଲେ ଆମର ଧାନ ଚୋରି ହଉଛେ, ଗଲା ଥର ବି ଚୋରି ହେଇଛେ, ଇଥର ବି ଚୋରି ହେବା। ଇନୁ CCTV କାଁ କରି ଲଗା ହେଇଛେ? ମଣ୍ଡି ନିରୀକ୍ଷକ ଲାଗି ଗୋଟେ କମିଟି ଅଛେ, କାଣା କରୁଛନ୍ ମାନେ? ଏତ୍କି ଆମର ମାନଙ୍କର ମାନେ ଜୀବନ ପ୍ରତି ବିପଦ ଅଛେ, ମାରପିଟ ହଉଛେ, ଧମକ ଦଉଛେ ଯେ ଯେନ୍ମାନେ ଅଭିଯୋଗ କରିବେ ତାଙ୍କର ଉପରେ ମାନେ ଇଏ କରାଯାଉ ଆଉ ତାର ପର୍ଦ୍ଦାଫାଶ କରାଯାଉ, ଏଇଟା ଆମେ ଚାହୁଁଛୁ। ଧନ୍ୟବାଦ।
ଯୋଗେଶ୍ୱର ମେହେର, ପାନିମୁରା ସୋସାଇଟିର ସମ୍ପାଦକ।
ସେଟା ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍। ଆଜି ଆମର ସେ RCS ଆଜ୍ଞା ଇନକ୍ୱାରି କରବାର୍ ଲାଗି ଆସୁଛନ୍।
ପ୍ରଶ୍ନର ଉତ୍ତର ନାଇଁ ହେଲା।
ନାଇଁ, ସେଟା ସେମାନେ
ଡୁପ୍ଲିକେଟ୍ କାର୍ଡ କରିଛନ୍ ବୋଲିକିରି ସେମାନଙ୍କର ଅଭିଯୋଗ ଅଛି।
ଡୁପ୍ଲିକେଟ୍ କାର୍ଡ ଯେନ୍ ହେଇଛେ ଆଜ୍ଞା, ସେଟା ଡୁପ୍ଲିକେଟ୍ ଏ କି ନାଇଁ ସେ କି କାଣା ଏ ଯେ ସେ ସବୁ ଫର୍ମ ଆମକୁ ଫର୍ମ ଖୋଜିବାର୍ ଲାଗି କହିଲେ। ସେ ଫର୍ମ ଆମେ ଖୋଜିଛୁ କେତେଟା, ଆଉ କେତେଟା ନାଇଁ ମିଳିଲା। ତ ସେ ବିଷୟରେ ସେ ଡିସିଜନ୍ଟା ସେ ନେଇପାରିବେ ନା ଆଜ୍ଞା। ହେଲେ ଡିପାର୍ଟମେଣ୍ଟ ଆମକୁ ଫୋନ୍ କରି ଆମକୁ ବତେଇଥିଲେ ଏନ୍ତା ଏନ୍ତା ଅସୁବିଧା ହେଇଛେ ବୋଲିକିରି। ଡିପାର୍ଟମେଣ୍ଟ ଖବର ପାଇକିରି ଆମର ଉପରେ କହିଲେ ବୋଲେ ଆମେ ସେ ସବୁ ବିଷୟରେ ଇନକ୍ୱାରି କରବାର୍ ଲାଗି ଆଜ୍ଞା ଆମର ଅଫିସର ଆଉଛନ୍।
କଟନୀ ଛଟନୀ ବୋଲିକିରି ବଡ଼ଟେ ସମସ୍ୟା ଏଇନ ସବୁବେଳେ ଅଭିଯୋଗ ହେଉଛି, ଯେନ୍ଟାକି 2-3 କେଜି କଟନୀ ହେଲେ ଯାଇକିରି ମାଲ ଉଠେଇ ଦେଉଛନ୍।
ଆଜ୍ଞା। ଆଜ୍ଞା।
ଇ ଉପରେ ଆପଣ କାଣା କହିବେ?
କଟନୀ ଛଟନୀ ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଚାଷୀ ଧାନ ମଣ୍ଡିକେ ଆଣିଲା, ଚାଷୀ ଧାନ ବିକବା। ତ ଯେହେତୁ ଏନାଲିସିସ୍ ଫେନାଲିସିସ୍ ନାଇଁ ହେଇପାରବାର୍, ସେଥିର୍ଲାଗି ସେ ପ୍ରୋବ୍ଲେମ୍ ହଉଛି। ବୋଲେ ମିଲର୍ ସେ ଜାଗାକେ ଠିକ୍ ସବୁବେଲେ ନାଇଁ ଆସିପାରବାର୍। ସବୁବେଲେ ମିଲର୍ ପ୍ରେଜେଣ୍ଟ ରହବା ବେଲେ ସେ ଜାଗାରେ ସେ ଜିନିଷଟା ସଲ୍ଭ ହେଇପାରତା। ମିଲର୍ ନାଇଁ ଆସବାର୍, 4 ଦିନ, 5 ଦିନ, 8 ଦିନ ଗାଡ଼ି ଗୋଟେ ଗୋଟେ ପଠଉଛି, ଗୋଟେ ଗାଡ଼ି ଦୁଇଟା ଗାଡ଼ି ପଠଉଛି। ବୋଲେ ସେଥିର୍ଲାଗି ଚାଷୀମାନେ ବାଧ୍ୟ ହେଇକରି ମିଲର୍ ସାଙ୍ଗେ ମିଶିକି ଯେନ୍ଟା ତାଙ୍କର ହିସାବରେ କନସଲ୍ଟ କରିକି ନଉଛନ୍, ଦଉଛନ୍। ଆମେ ତ ଚାଷୀକେ ନାଇଁ କହବାର୍ କଟନୀ ଦେବାର୍ ଲାଗି କିଛି ନା, ଆମେ
କଟନୀ
ଆଉ ଚାଷୀମାନେ କହୁଛନ୍ ଯେ ମଣ୍ଡିକେ ଧାନ ସେମାନେ ଡରେ ଡରେ ଆନୁଛନ୍, ଏନୁ ଗୁଣ୍ଡାରାଜ ଚାଲିଛି ଆଉ ଧମକଉଛନ୍ ଆମକୁ ବୋଲି କହୁଛନ୍।
କିଛି ଚାଷୀକେ ନାଇଁ କହବାର୍।
ତା ବିଷୟରେ କାଣା କହିବେ?
ଗୁଣ୍ଡାରାଜ ତ ଆଜ୍ଞା ମୁଇଁ ନୁହେଁ ଦେଖବାର୍ ଦେଲେ, ମୋର୍ ସାମ୍ନାରେ ତ ହେନ୍ତା ଧମକା ଚମକାଟା ମୁଇଁ ନାଇଁ ଦେଖବାର୍ ଦେଲେ।
ଆପଣଙ୍କୁ କିଛି ଅଭିଯୋଗ ହେଇଥିଲା ଗୁଣ୍ଡାଗିରି କରୁଛନ୍ ବୋଲିକିରି ପିଲାମାନେ?
ନାଇଁ ଆଜ୍ଞା।
ଆଉ ଗୋଟେ ସମସ୍ୟା ଦେଖାଯାଇଛି ଆପଣଙ୍କର, ଯେନ୍ଟାକି ଚାଷୀମାନେ କହୁଛନ୍ ଯେ ଯେତ୍କି ଧାନ ମାନେ ଆଇବାର୍ କଥା ଟାର୍ଗେଟ୍ ସେତ୍କି ନାଇନ, 65 କୁଇଣ୍ଟାଲ ଜାଗାରେ ଲୋକଟା 10 କୁଇଣ୍ଟାଲ 8 କମ୍
କମ୍ ଟୋକନ ଅଛି।
ହଁ, ସେଟା ପ୍ରୋବ୍ଲେମ୍ ହେଇଯାଏ ଆଜ୍ଞା।
ଟୋକନ।
ସେଟା ସାଟେଲାଇଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଛେ। ଆମେ ତ ନହେଲେ ରେଜିଷ୍ଟ୍ରେସନ୍ ସମସ୍ତଙ୍କର 2.5 ଏକର କରିଛୁ। ଆମର ତାଙ୍କର ଚାଷୀମାନଙ୍କର ଫର୍ମ ବି ଦେଖେଇ ପାରିଛୁ, ଯେନ୍ମାନେ ଆସିକି କମ୍ପ୍ଲେନ୍ କରିଛନ୍ ଆମକୁ। ଆଉ ଯାହାର ଟୋକନ୍ ନାଇଁ ଆସେ, ସେଥିରେ ସେମାନେ ଆମକୁ ଡିପାର୍ଟମେଣ୍ଟ ଗ୍ରିଭେନ୍ସ ଦେବାର୍ ଲାଗି କହିଥିଲେ। ଆମେ ସେ ଗ୍ରିଭେନ୍ସ ମାନେ ବି ପଠେଇଛୁ। ଯେନ୍ମାନେ ଟୋକନ୍ କମ୍ ଆସିଛେ ବୋଲି ଆମକୁ କମ୍ପ୍ଲେନ୍ କରିଥିଲେ, ସେ ଗ୍ରିଭେନ୍ସ ଆମେ ଯେନ୍ ପ୍ରୋସେସ୍ରେ ପଠାବାର କଥା ଆମେ DRCS ଅଫିସ୍କେ ପଠେଇଛୁ ଗ୍ରିଭେନ୍ସ ମାନେ।
ଯେତେବେଳେ କାର୍ଡ ବନା ହଉଛି, ଆପଣଙ୍କର ତତ୍ତ୍ୱାବଧାନରେ ବନା ହଉଛି, କିନ୍ତୁ ସେତେବେଳେ ଭଲ ସ୍କ୍ରୁଟିନି ନାଇଁ ହେବାର୍, ଇଣ୍ଟେନ୍ସନାଲି କାର୍ଡ ବନା ହଉଛି ଆପଣମାନେ କିଛି ପଇସା ପାଇବାର ଉଦ୍ଦେଶ୍ୟରେ, ତାର ଉପରେ ଚାଷୀମାନେ ଅଭିଯୋଗ କରିବେ।
ଆଜ୍ଞା। ସେଟା ତ ଆଜ୍ଞା ମୁଇଁ କହିଲେ ନାଇଁ ହୁଏ। ସେଟା ଇନକ୍ୱାରି ଯେହେତୁ ଗୋଟେ କମ୍ପ୍ଲେନ୍ ଆସିଛି, ସେଥିର ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାନ। ଇନକ୍ୱାରି ହେବା ଆଉ ଇନକ୍ୱାରିରେ ଜାଣା ବାହାରବା, ସେ ଯାହାର ଭୁଲ ଥିବା ତାର ଉପରେ ଆକ୍ସନ୍ ନେବେ, ଯେନ୍ଟା ତାମାନେ ଡିପାର୍ଟମେଣ୍ଟ ଆକ୍ସନ୍ ଠିକ୍ ବୋଲି ଭାବବା।
ଠିକ୍।